ନମସ୍କାର, ବୁଲେଟିନକୁ ସ୍ୱାଗତ। ରବିବାର ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ଏଥିପାଇଁ ଆଜି ଓ କାଲି 2 ଦିନ ଷ୍ଟାଡିୟମ କାଉଣ୍ଟରରେ ଟିକେଟ୍ ବିକ୍ରି ହେବାକୁ ଥିଲା। ତେବେ ପ୍ରଥମ ଦିନରେ ଟିକେଟ୍ ପାଇଁ ଯେଉଁ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି, ତାହା ପୋଲିସ ଓ ଓସିଏକୁ ଚିନ୍ତାରେ ପକାଇଛି। 2 ଦିନରେ 12,000 ଟିକେଟ୍ ବିକ୍ରି ପାଇଁ ଲକ୍ଷ୍ୟ ରଖାଯାଇଥିଲା। ଖୋଲାଯାଇଥିଲା 4ଟି କାଉଣ୍ଟର, କିନ୍ତୁ ଟିକେଟ୍ କିଣିବାକୁ ଭିଡ଼ ଲଗାଇଥିଲେ ପ୍ରାୟ 40,000 କ୍ରିକେଟ ପ୍ରେମୀ। ସକାଳୁ ସନ୍ଧ୍ୟା ଯାଏ ଏଭଳି ଭିଡ଼ ହୋଇଥିଲା ଯେ ନିୟନ୍ତ୍ରଣ ପାଇଁ ପୋଲିସ ହୋଇଥିଲା ନାକେଦମ। ଭିଡ଼ ଭିତରେ ଠେଲାପେଲା ସହିତ ଅନେକ ଦର୍ଶକ ଗରମ ଗୁଳୁଗୁଳିରେ ବେହୋସ ହୋଇଯାଇଥିଲେ। କେହି କେହି ପ୍ରାଣ ବିକଳରେ ପାଣି ପାଣି ପାଇଁ ଚିତ୍କାର କରୁଥିଲେ। ସନ୍ଧ୍ୟାରେ ତ ଭିଡ଼ ଏଭଳି ହେଲା ଯେ ବ୍ୟାରିକେଡ୍ ଛିନଛତ୍ର ହୋଇଯାଇଥିଲା। ଚରମ ଅବ୍ୟବସ୍ଥା ଭିତରେ 2 ଦିନର ଟିକେଟ୍ ଗୋଟିଏ ଦିନରେ ସରିଯାଇଛି। ଆଉ ନିରାଶ ହୋଇ ଫେରିଛନ୍ତି ହଜାର ହଜାର ସଂଖ୍ୟାରେ ଦର୍ଶକ।
କ୍ରିକେଟ ନିଶାରେ ଦର୍ଶକଙ୍କ ଟିକେଟ ଯୁଦ୍ଧ। କାଉଣ୍ଟର ଟିକେଟ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ। ଷ୍ଟାଡିୟମ କାଉଣ୍ଟରରେ ଅସମ୍ଭାଳ ଭିଡ଼। ଦଳାଚକଟା ସ୍ଥିତି, ଭାଙ୍ଗିଲେ ବ୍ୟାରିକେଡ୍। ଭିଡ଼ରେ ଫସି ଅନେକ ହେଲେ ବେହୋସ। ବାରବାଟୀ ଦିନିକିଆ ପାଇଁ କାଉଣ୍ଟରରୁ ଟିକେଟ୍ କିଣିବା ନେଇ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ଟିକେଟ୍ ଆଶାରେ ଦର୍ଶକଙ୍କ ଭିଡ଼ ଓ ଠେଲାପେଲା ନିୟନ୍ତ୍ରଣ କରିବାକୁ ନାକେଦମ ହୋଇଛି କମିଶନରେଟ୍ ପୋଲିସ। ଟିକେଟ୍ ପାଇଁ ଧାଡ଼ି ଲାଗୁଥିବାରୁ ପୋଲିସ ଯେଉଁ ବ୍ୟାରିକେଡ୍ କରିଥିଲା, ସେଥିରେ ପ୍ରବେଶ ପାଇଁ ବାଟ ଥିଲା, କିନ୍ତୁ ବାହାରିବାର ବାଟ ନଥିଲା। ତେଣୁ ଟିକେଟ୍ କାଟି ସାରିଥିବା ଦର୍ଶକ ବାହାରକୁ ବାହାରି ନପାରି ଫସି ରହିଥିଲେ। ଆଉ ଟିକେଟ୍ ସରିଯିବା ଆଶଙ୍କାରେ ଧାଡ଼ିରେ ପଛରେ ଥିବା ଲୋକେ ଜଣ ଜଣଙ୍କ କାନ୍ଧ ଉପରେ ଚଢ଼ି ଆଗକୁ ବଢ଼ିବାକୁ ଚେଷ୍ଟା କରିଥିଲେ। ଫଳରେ ଦଳାଚକଟା ସ୍ଥିତି ଉପୁଜିଥିଲା। ଗରମ ଗୁଳୁଗୁଳି ଯୋଗୁଁ ଭିଡ଼ରେ ଫସି ଅନେକ ଅଣନିଶ୍ୱାସୀ ହୋଇଯାଇଥିଲେ। ପ୍ରାଣ ବିକଳରେ ବ୍ୟାରିକେଡ୍ ଡେଇଁ ବାହାରକୁ ଆସିଥିଲେ। ଆଉ କିଛି ଲୋକ ତ ଟିକେଟ୍ କାଉଣ୍ଟର ଛାତ ଉପରକୁ ଚଢ଼ିଯାଇ ପାଣି ପାଣି ବୋଲି ଡାକ ଛାଡ଼ିଥିଲେ। ଅଳ୍ପ ସଂଖ୍ୟାରେ ମୁତୟନ ଥିବା ପୋଲିସ ଭିଡ଼ର ଏଭଳି ସ୍ଥିତି ନିୟନ୍ତ୍ରଣ କରିବାକୁ ନାକେଦମ ହୋଇଯାଇଥିଲେ। ବାଧ୍ୟ ହୋଇ ନିଜେ ଡିସିପି ବ୍ୟାରିକେଡ୍ ଭିତରକୁ ଯାଇ ସ୍ଥିତି ସମ୍ଭାଳିବାକୁ ଉଦ୍ୟମ କରିଥିଲେ। ସକାଳ 8ଟାରୁ ସନ୍ଧ୍ୟା ଯାଏଁ କ୍ରିକେଟ ପ୍ରେମୀଙ୍କ ଏଭଳି ବିକଳ ଅବସ୍ଥା ଦେଖିବାକୁ ମିଳିଥିଲା। ଆଉ ଦର୍ଶକଙ୍କ ମୁହଁରେ ଏଭଳି ଅବ୍ୟବସ୍ଥା ନେଇ ଖାଲି ଅଭିଯୋଗ ପରେ ଅଭିଯୋଗର ବର୍ଷା ହେଉଥିଲା।
ଅକ୍ସିଜେନ୍ ନାହିଁ ସାର୍, ଭିତରେ ଅକ୍ସିଜେନ୍ ନାହିଁ, ଜମାରୁ ଅକ୍ସିଜେନ୍ ନାହିଁ ସାର୍। ଅଣନିଶ୍ୱାସ ହେଇଯାଉଛି ସାର୍, ଅଣନିଶ୍ୱାସ ଲାଗୁଛି ସାର୍, ମରିଯିବ ମଣିଷ ସାର୍ ଭିତରେ ସାର୍।
ଏକ୍ଜିଟ୍ ନାହିଁ?
ନାଇଁ ସାର୍, ଏକ୍ଜିଟ୍ ନାହିଁ ସାର୍, ଏକ୍ଜିଟ୍ର ସୁବିଧା ନାହିଁ ସାର୍।
କିଛି ଲୋକ ଆସୁଛନ୍ତି, କଣ୍ଟାକ୍ଟ କରୁଛନ୍ତି, କ'ଣ ଏମିତି କଥାବାର୍ତ୍ତା ହଉଛନ୍ତି, ସେଇଠି 5 ମିନିଟ୍ ରହୁଛନ୍ତି, ପୁଲିସ ଆଲାଉ କରିଦଉଛି। ମୁଁ ସେଇଟା ନୋଟିସ୍ କରି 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 ଅବିକା ଡିରେକ୍ଟ ଫଲୋ କଲି। ମତେ ଅଟକେଇ ପାରିଲେନି, କାହିଁକିନା ମୁଁ ସାଇଡ୍ରେ ଥିଲି ଟିକେ। ମୁଁ ଫଲୋ କଲି, ଭିଡ଼ିଓ ବି ରେକର୍ଡ କଲି। ସେ ଡିରେକ୍ଟ ବକ୍ସ ଅଫିସ ସାମ୍ନାରେ। ମୁଁ ଯେ ରାତି 2ଟାରୁ ଠିଆ ହେଇଛି, ଆଉ ଇଏ ଯିଏ ଆସୁଛନ୍ତି ଅବିକା 11ଟା ବେଳେ। ଏଠି କିଏ କଷ୍ଟଟା କିଏ କରୁଛି? ଆଉ ତାଙ୍କକୁ କାହିଁକି, ମାନେ କ'ଣ ଭିଆଇପି? ଏଠି ଗଭର୍ଣ୍ଣମେଣ୍ଟ ଯୋଉ ଟିକେଟ ଏଠି ବଣ୍ଟଉଛି, ଏଟା କ'ଣ ଭିଆଇପି?
ଟିକେଟ୍ ବିକ୍ରି ପାଇଁ ଏଥର 4ଟି କାଉଣ୍ଟର ଖୋଲାଯାଇଥିଲା ବାରବାଟୀ ଷ୍ଟାଡିୟମରେ। କାଉଣ୍ଟରରେ ପ୍ରାୟ 12,000 ଟିକେଟ୍ ବିକ୍ରି ପାଇଁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଟିକେଟ୍ କିଣିବାକୁ ଲାଇନ୍ ଲଗାଇଥିଲେ ପ୍ରାୟ 40,000ରୁ ଅଧିକ ଲୋକ। ସେମାନଙ୍କ ମଧ୍ୟରେ ପ୍ରାୟ 5,000 ମହିଳା ଥିଲେ। ବୁଧବାର ସକାଳ 9ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହେବ ବୋଲି କୁହାଯାଇଥିଲା। କିନ୍ତୁ କ୍ରିକେଟ ପ୍ରେମୀମାନେ ମଙ୍ଗଳବାର ସନ୍ଧ୍ୟାରୁ ଷ୍ଟାଡିୟମ ପରିସରରେ ଭିଡ଼ ଲଗାଇଥିଲେ। ବୁଧବାର ସକାଳ 8ଟାରୁ ବ୍ୟାରିକେଡ୍ ଭିତରେ ଧାଡ଼ି କରିବାକୁ ଅନୁମତି ଥିଲା। ହେଲେ କ୍ରିକେଟ ପ୍ରେମୀ ଭୋରୁ ଭୋରୁ ବ୍ୟାରିକେଡ୍ ଭିତରେ ପଶିଥିଲେ, ଯାହାର ପରିଣତି ଏଭଳି ରୂପ ନେଲା। ପ୍ରଥମ ଥର ପାଇଁ ମହିଳା ଦର୍ଶକଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଇଥିଲେ ମଧ୍ୟ ସେଠାରେ ଭିଡ଼ ନିୟନ୍ତ୍ରଣ କରିବା ମୁସ୍କିଲ ହୋଇଯାଇଥିଲା।
ଦୀର୍ଘ ସମୟ ଅପେକ୍ଷାର ଅନ୍ତ ଘଟିଛି। ମୁଁ ଯୋଡ଼ାଏ ଟିକେଟ୍ର ମାନେ ବର୍ତ୍ତମାନ ପାଇଲା ହକଦାର ହେଲା ପରେ ବର୍ତ୍ତମାନ ବହୁତ ମୁଁ ଏକ୍ସାଇଟେଡ଼ ଅଛି। ଆଗାମୀ ବାରବାଟୀ ଷ୍ଟାଡିୟମରେ ଯେଉଁ ମ୍ୟାଚ୍ ହେବ, ଆମେ ଖୁବ୍ ଏନ୍ଜୟ କରିବୁ।
ଆମର CB1 ଛକରୁ PhD ଛକ ପର୍ଯ୍ୟନ୍ତ ପୁରା ଫାଙ୍କା ଅଛି। ଟ୍ରାଫିକ୍ ଡାଇଭର୍ଟ ହେଇକି ସୁରୁଖୁରୁରୁ ଯାଉଛି। ଲୋକମାନେ ଲାଇନରେ ଲାଗିଛନ୍ତି, ଟିକଟ ସେମାନେ ନେଉଛନ୍ତି। ଟିକଟ କାଉଣ୍ଟରରେ ଯାହାହେଲେ ବି ଟିକେ ଗହଳି ଅଛି, ତ ସେଇଟା ନ୍ୟାଚୁରାଲ ଅଛି କି ସେଇଟା ରହିବ। ତାହେଲେ ବି ଆମର ଟୋଟାଲ ଗୋଟେ ଗୋଟେ ସିଫ୍ଟରେ 8ରୁ 10 ପ୍ଲାଟୁନ୍ ଫୋର୍ସ ଆମର ଲାଗିଛି। और ଆମେ ଟୋଟାଲ ଯଦି ଆମେ ଦେଖିବୁ ତ ପାଖାପାଖି 27 ପ୍ଲାଟୁନ୍ ଫୋର୍ସ ପୁରା ଏରିଆରେ ଆମେ ଲଗାଇଛୁ।
ସ୍ପେଶାଲ ଏନକ୍ଲୋଜର ଓ କର୍ପୋରେଟ୍ ବକ୍ସ ଟିକେଟ୍ ଶୀଘ୍ର ସରିଯାଇଥିଲା। ଗ୍ୟାଲେରୀ ଟିକେଟ୍ ପାଇଁ ଭିଡ଼ ସନ୍ଧ୍ୟା ପର୍ଯ୍ୟନ୍ତ ବି ଲାଗିଥିଲା। ଏମିତି ହୋଇଥିଲା ଯେ ବ୍ୟାରିକେଡ୍ ଭାଙ୍ଗି ଦର୍ଶକ କାଉଣ୍ଟର ଆଡ଼କୁ ଧସେଇ ପଶିଥିଲେ। ହଜାର ହଜାର ସଂଖ୍ୟାରେ ଦର୍ଶକ ଟିକେଟ୍ ନ ପାଇ ନିରାଶ ହୋଇ ଫେରିଛନ୍ତି। ଆଉ ଟିକେଟ୍ ବିକ୍ରି ନେଇ ପଦାରେ ପଡ଼ିଛି ଓସିଏ ଏବଂ କମିଶନରେଟ୍ ପୋଲିସର ଚରମ ଅବ୍ୟବସ୍ଥା। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦିବ୍ୟେନ୍ଦୁ ମିଶ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।